ସିଧା ପାକିସ୍ତାନର ରାଜଧାନୀ ଉପରେ ମିସାଇଲ ମାଡ଼ କଲା ଭାରତ। ମିସାଇଲ ଆଉ ଗୁଳି ମାଡ଼ରେ ଛିନଛତର ହେଇଗଲାଣି ଇସଲାମାବାଦ। ଭାରତର ଆକ୍ରମଣରେ ହାତ ଯୋଡ଼ିଲାଣି ପାକିସ୍ତାନ। କିନ୍ତୁ ସବୁ ଆତଙ୍କୀକୁ ପୋକ ମାଛି ଭଳି ମାରିବା ପାଇଁ ଚଳାଇଛନ୍ତି ଭାରତୀୟ ସେନା। ଦର୍ଶକ ବନ୍ଧୁ, ଘୋ ଘୋ ମିସାଇଲ ମାଡ଼ରେ ଏବେ ଗୁଣ୍ଡ ହେବାରେ ଲାଗିଛି ପାକିସ୍ତାନ। କେଉଁଠି ମିସାଇଲ ମାଡ଼ ହେଉଛି, କେଉଁଠି ବନ୍ଧୁକ ମାଡ଼ ହେଉଛି, ତ ଆଉ କେଉଁଠି ବୋମା ମାଡ଼ରେ ପାକିସ୍ତାନ ମାଟିରେ ମିଶି ମିଶି ଯାଉଛି। କିନ୍ତୁ ଏବେ ଭାରତୀୟ ସେନାଙ୍କ ନଜର ରହିଛି ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ, ଯେଉଁ ରାଜଧାନୀ ଉପରେ ଢୋ ଢୋ କରି ମିସାଇଲ ମାଡ଼ କରିବା ପାଇଁ ଯୋଜନା କରିଛି ଭାରତ। ହଁ ଆଜ୍ଞା, ଗଣି ଗଣି 9 ଜଣ ଆତଙ୍କୀଙ୍କ ଘର ଉପରକୁ ବୋମା ମାଡ଼ କରିସାରିଲାଣି ଭାରତ। 9 ଜଣ ଆତଙ୍କୀଙ୍କ ଘର ମାଟିରେ ମିଶିବା ପରେ ଏବେ ପୁରା ପାକିସ୍ତାନକୁ ମାଟିରେ ମିଶିବା ପାଇଁ ଭାରତ ଯୋଜନା କରିଛି। ଆଉ ଆଗରେ ପ୍ରତିଶୋଧର ନିଆଁ ଜଳାଇ ଭାରତ ପାକିସ୍ତାନ ଆଡ଼କୁ ଆକ୍ରମଣ କରିବାକୁ ଯାଉଛି, ଯେଉଁ ଆକ୍ରମଣ ଅତି ଭୟାନକ ହେବାକୁ ଯାଉଛି। ହଁ ଆଜ୍ଞା, ଜଳସେନା, ସ୍ଥଳସେନା, ଆକାଶ ସେନା, ତିନି ବାହିନୀ ସେନା ଏକାବେଳକେ ପାକିସ୍ତାନ ଉପରକୁ ଆକ୍ରମଣ କରିବାକୁ ଯାଉଛନ୍ତି, ଯେଉଁ ଆକ୍ରମଣରେ ପାକିସ୍ତାନ ଏଥର ଧୂଳି ଚାଟିବା ସହିତ ପୁରା ମାଟିରେ ମିଶିବାକୁ ଯାଉଛି ବୋଲି ସୂଚନା ମିଳିଛି। ଦର୍ଶକ ବନ୍ଧୁ, ମୋଦିଙ୍କ ଗୋଟିଏ ନିର୍ଦ୍ଦେଶ ପରେ ପାକିସ୍ତାନ ଉପରକୁ ଭୟାବହ ଆକ୍ରମଣ ହେବ। ଏମିତି ମିସାଇଲ ମାଡ଼ରେ ପାକିସ୍ତାନ ଗୁଣ୍ଡ ପରେ ଗୁଣ୍ଡ ହେଇଯିବ। ଆଖି ପିଛୁଳାକେ କେତେବେଳେ ପାକିସ୍ତାନ ମାଟିରେ ମିଶିଯିବ, ତାହା ଆଖିରେ ଦେଖିଲେ ମଧ୍ୟ ବିଶ୍ୱାସ ହେବନି। ହଁ ଆଜ୍ଞା, ପ୍ରଥମେ ପାଣିକୁ ନ ଛାଡ଼ି ପାଣି ବିହୁନେ ପାକିସ୍ତାନକୁ ଛଟପଟ କରାଇଥିଲା ଭାରତ। ପାଣି ବିକଳରେ ଡହଳ ବିକଳ ହେଉଥିଲେ ପୁରା ପାକିସ୍ତାନବାସୀ। ଟୋପାଏ ପାଣି ପାଇଁ ସମସ୍ତେ ମୁଣ୍ଡ ପିଟି ପିଟି କାନ୍ଦୁଥିଲେ। ଶୋଷରେ ଅଧା ଆତଙ୍କୀଙ୍କ ଜୀବନ ଚାଲିଯାଉଥିଲା। ଆତଙ୍କବାଦୀ ତଥା ପାକିସ୍ତାନବାସୀମାନେ ପାଣି ପାଇଁ ଛଟପଟ ହେଇ ଭାରତକୁ ନେହୁରା ହେଉଥିଲେ, କିନ୍ତୁ ପାକିସ୍ତାନ ପାଇଁ ଭାରତ ପାଣି ଛାଡ଼ି ନଥିଲା। କିନ୍ତୁ ଏବେ ଆଜି ନିଜେ ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଅଟକ ରଖାଯାଇଥିବା ପାଣିକୁ ଏକାବେଳକେ ବନ୍ୟା ରୂପ ଦେଇ ଛଡ଼ାଯାଇଥିଲା, ଯାହାଫଳରେ ଘୁ ଘୁ ପାଣିରେ ପାକିସ୍ତାନ ସହର ଅଧା ଭାସି ଯାଇଥିଲା। ଅଧା ସହରର ଲୋକେ ପାଣିରେ ବୁଡ଼ି ମରିଯାଇଥିଲେ, ଆଉ ଅଧା ଘର ଭିତରେ ପାଣି ପଶି ଘର ଭୁଶୁଡ଼ି ଯାଇଥିଲା। ଆଉ ଏମିତି ଜଳ ବିହୁନେ ଏବଂ ଜଳ ବହୁଳେ ପାକିସ୍ତାନକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। କିନ୍ତୁ ତାପରେ ଏବେ ଭାରତୀୟ ସେନାଙ୍କ ଗୋଟିଏ ନଜର ରହିଛି ପାକିସ୍ତାନର ରାଜଧାନୀ ଇସଲାମାବାଦ ଉପରେ, ଯେଉଁ ଇସଲାମାବାଦ ଉପରେ ସିଧା ସିଧା ଉପରୁ ଉପରୁ ଆକାଶ ବାହିନୀ ସେନାମାନେ ମିସାଇଲ ମାଡ଼ କରିବା ପାଇଁ ଯୋଜନା କରିଛନ୍ତି। ସିଧା ଇସଲାମାବାଦ ଉପରେ ଭାରତର ଜାହାଜ ଉଡ଼ିବ ଏବଂ ଜାହାଜ ଉପରୁ ଗୋଟା ଗୋଟା ଗୋଳା ବାରୁଦ ପାକିସ୍ତାନ ରାଜଧାନୀ ଉପରେ ପଡ଼ିବ, ଯେଉଁଠି ପାକିସ୍ତାନର ନିପାତ ସେହି ରାଜଧାନୀ ଇସଲାମାବାଦରୁ ହେବ, ଯାହାଫଳରେ ଏ ଭୟାବହ ମୃତ୍ୟୁବରଣରେ ପାକିସ୍ତାନ ଯେମିତି ଧୂଳି ଚାଟିବ ଏବଂ ପୁରା ମାନଚିତ୍ରରୁ ପାକିସ୍ତାନ ନାମ ଦେଶଟି ସବୁଦିନ ପାଇଁ ମିଟିଯିବ। ରିପୋର୍ଟ, ଏୱାନ୍ ଓଡ଼ିଆ।